ଇଏ ହେଉଛି ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଦୈନିକ ହଜାର ହଜାର ଦର୍ଶକ ଆସନ୍ତି ଏଠାକୁ, ଶ୍ରଦ୍ଧାଳୁ ଆସନ୍ତି ଏବଂ ସମସ୍ତଙ୍କର ଆସ୍ଥା ଥାଏ କ୍ଷୀରଚୋରାଙ୍କୁ ଦର୍ଶନ କରିବେ। ଏବଂ ଏଠି କିନ୍ତୁ ଦୁର୍ଭାଗ୍ୟର କଥା, ଯୋଉ ଭୋଗ ବ୍ୟବସାୟୀ ବା ଦୋକାନୀ ଯେଉଁମାନେ ଦୋକାନ କରନ୍ତି, ସେଇମାନଙ୍କର ଆନ୍ତରିକ ଝଗଡ଼ା ପାଇଁ ସାଧାରଣ ଲୋକଙ୍କୁ ବର୍ତ୍ତମାନ, ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ବର୍ତ୍ତମାନ ହଇରାଣ ହନ୍ତସନ୍ତ ହେବାକୁ ପଡୁଛି। ଇଏ ଦେଖୁଛନ୍ତି ଆଜିର ଦୃଶ୍ୟ। ଇଏ କ୍ଷୀରଚୋରା ଗୋପୀନାଥ ମନ୍ଦିର ସମ୍ମୁଖରେ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ। ପୁରା ଭୋଗ ଦୋକାନୀ ଯେଉଁମାନେ ଅଛନ୍ତି, ନିଜ ନିଜ ଭିତରେ ଝଗଡ଼ା ଲାଗିଛନ୍ତି ଏବଂ ଝଗଡ଼ା ଲାଗିବା ଫଳରେ ମନ୍ଦିର ସମ୍ମୁଖ ହିଁ, ଇଏ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ମନ୍ଦିର ସମ୍ମୁଖରେ ପୁରା ସବୁ ଭୋଗକୁ ବିଛୁଡ଼ି ହୋଇ ଫୋପାଡ଼ିଛନ୍ତି ଏବଂ ତାପରେ ଇଏ ଝଗଡ଼ା ଲାଗିଛନ୍ତି। କଣ ହେଇଛି ଭାଇ ଘଟଣା? କଣ ପାଇଁ ଆପଣ ଏଠି ଅବରୋଧ କରିଛନ୍ତି? କାହିଁକି ଏଠି ଏସବୁ ଏଠି?
ଏଇଟା ଆମେ ଅବରୋଧ କରିନୁ ଆଜ୍ଞା। ମୁଁ ନରୋତ୍ତମ ଦାସ, ଜଣେ ସମାଜସେବୀ। ମୁଁ ଚାହେଁ ସବୁବେଳେ ସମାଜର ମଙ୍ଗଳ ହଉ ଏବଂ ଏ ମନ୍ଦିର ବିଷୟରେ ମୁଁ ସବୁବେଳେ ଉନ୍ନତି ଚାହେଁ। ମନ୍ଦିର ଭକ୍ତ
ଏଠି କଣ ପାଇଁ ଆଜି ତାକୁ ଅବରୋଧ? ଆପଣ ମନ୍ଦିର ଶ୍ରଦ୍ଧାଳୁକୁ ଛାଡୁନାହାନ୍ତି, ଆପଣ ହଇରାଣ।
ମୋ ଦୋକାନଟା ପଡିଥିଲା ଏଇଠି, ସେ ମୋ ଭୋଗଟା ଫିଙ୍ଗିଦେଲା ଏଠି। ଆଉ ମୁଁ ଏଇଠି ବି ଦୋକାନଟା ପକେଇଛି। ଏ ଭୋଗ ଦୋକାନ ସବୁ ବନ୍ଦ ହଉ। ଏଟା ସବୁ କେମିକାଲ ବାଲା ଭୋଗ, ଯୋଉଟା ଖାଇକି ଭକ୍ତଙ୍କ ଭାବ ସହିତ ଖେଳା ହଉଛୁ। ଏଥିରେ ନନଭେଜ କେମିକାଲ ମିଶିଛି। କୋଉଠି ଫ୍ୟାକ୍ଟ୍ରି ଅଛି ତ ଫ୍ୟାକ୍ଟ୍ରି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ଆଜ୍ଞା, କୋଉ ଫ୍ୟାକ୍ଟ୍ରି ତିଆରି ହଉଛି। ଏଟା କୌଣସି ଛେନା ନୁହେଁ, କୌଣସି ଛେନା ପଡିନି ଆଜ୍ଞା।
ଆପଣ ଯାହା ବି ହେଲେ ସେଟା ତ ଆପଣ ଥାନାରେ କମ୍ପ୍ଲେନ କରିବେ, କିନ୍ତୁ ମନ୍ଦିରରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କୁ ହଇରାଣ କଣ ପାଇଁ?
ମୁଁ ଫସାଇ ଡିପାର୍ଟମେଣ୍ଟକୁ ଏ ବାବଦରେ ଅଲରେଡି ଇନଫର୍ମ କରିସାରିଥିଲି। ସେମାନେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କାରଣ ଏଟା ଦେଖନ୍ତୁ, ଏ ଛେନା ବୋଲି କିଛି ନାହିଁ ଏଠି। ଏକ ଦ୍ୱିତୀୟ କଥା ରହିଲା ଆପଣଙ୍କର ଏଠି ଆମେ ଏଠି ଅବରୋଧ କରିନାହୁଁ। ଆମେ ଚାହୁଁଛେ ଏର ସମାଧାନ ହଉ। ଏଠି କ୍ଷୀରଚୋରା ଗୋପୀନାଥ ମନ୍ଦିର କେବଳ କ୍ଷୀର ଭୋଗ ବିକ୍ରି ହବ, ପେଡ଼ା।
ଏମାନେ ହଉଛନ୍ତି ଭୋଗ ବ୍ୟବସାୟୀ, କିନ୍ତୁ ଏମାନଙ୍କର ମାନସିକତା ଏମିତି କି ଯୋଉ ସାଧାରଣ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ହଇରାଣ କରିବେ, ସେମାନଙ୍କୁ କିଭଳି ଭିତରକୁ ଯିବାକୁ ଦେବେନି ଏବଂ ନିଜ ନିଜ ଗଣ୍ଡଗୋଳରେ ହିଁ ଏସବୁ କରୁଛନ୍ତି। ସାଧାରଣ ଲୋକେ ଆଜ୍ଞା ଅଛନ୍ତି, ଆମେ ଦେଖୁଛୁ ତାଙ୍କର ବ୍ୟବସାୟ କରନ୍ତି, କିନ୍ତୁ ଏଭଳି ସାଧାରଣ ଦର୍ଶକ ମାନଙ୍କୁ, ଶ୍ରଦ୍ଧାଳୁ ମାନଙ୍କୁ ହଇରାଣ କରିବା, ସେମାନଙ୍କୁ ଭିତରକୁ ପଶିବା ପାଇଁ ନ ଦେବା, ଇଏ କୋଉଭଳି ଭାବରେ ମାନସିକତା? ଭିତରକୁ ଆସିଥିଲେ ଯିବା ପାଇଁ ନା କଣ? କଣ ହେଇଛି ଭାଇ ଘଟଣା କଣ ଆପଣ ଜାଣିଛନ୍ତି?
ମୁଁ ଜାଣିନି ଭାଇ, ମୁଁ ବର୍ତ୍ତମାନ ଆସିଲି। ମୁଁ ଆସିଲା କି ଏମିତି ଝଗଡ଼ା ଝାଟି, ମୁଁ ଜାଣିନି।
କଣ ଭାଇ ଘଟଣା ଏଠି?
ଘଟଣା ବୋଲି ଏଠି ପାଖାପାଖି ଆଙ୍କର 2 ମାସ ହେଲା, ମାନେ 2 ମାସ ନୁହେଁ, 8-10 ଦିନ ହେଲା ଏଠି ଆଙ୍କର ଏଠି ପ୍ରତ୍ୟେକ ଦିନ ଏଠି ଖୁଲତାଟ ଚାଲିଛି, ଝଗଡ଼ା ସେଠି ଚାଲିଛି। ସେ ଯେ ଭାଇ ବର୍ତ୍ତମାନ ବାଇଟ୍ ଦଉଥିଲେ, ତାଙ୍କର ତିନିଟି ଦୋକାନ ଅଛି ଏଠି, ତିନୋଟି ଅଲରେଡି ଦୋକାନ ଅଛି। ସେ ପିଲାଟା ପ୍ରଥମରୁ ପାଖାପାଖି 15 ଦିନ ଆଗରୁ ବସିଲାନି। ବସିବା ଭିତରେ ଯେତେବେଳେ ଏଇପଟରେ ଟିକେ ବେପାର ହେଲା, କାହିଁକିନା ସେ ଜାଗାରେ ରହୁଛନ୍ତି, କନଷ୍ଟାଣ୍ଟ ରହୁଛନ୍ତି, ଦେଖିଲେ ଯେ ବେପାର ହେଲା, ତା କଡ଼କୁ ପୁରା ସିଂହଦ୍ୱାର ସାମ୍ନାରେ ସେ ବସିଲେ। ତାପରେ ତାକୁ ସିଏ ତାକୁ କହିଲା ପରେ କହିଲା, ସିଂହଦ୍ୱାର ସାମ୍ନାରେ କାହିଁ ବସିବ? ଇଏ ସେଇଠୁ ଟିକେ ସିନା ପଛକୁ ଘୁଞ୍ଚି ବି ଗଲେ। ପଛକୁ ଘୁଞ୍ଚି ହେଲା ପରେ ତାର ବସିଲେ ସେଠି। ବସିବା ଭିତରେ ଏମିତି ତାଙ୍କର ପ୍ରତ୍ୟେକ ଦିନ ଟିକେ ନକଝୋକ ହଉଥାଏ।
କଣ ହେଲା ଆଜି? କଣ ପାଇଁ ମନ୍ଦିର ସମ୍ମୁଖରେ ଏମିତି?
କହୁଛି, ଏତେ ଦିନ ମାନେ 10 ଦିନ ଭିତରେ ଆଜି ଲାଷ୍ଟକୁ ଏଇ ପାଲାଟା ହେଲା ଏଇଥିପାଇଁ ଯେ କି ସେ ଆଜି ଦୋକାନ ଅଲରେଡି ଆଗୁଆ ବସିଥିଲା। ସେ ପିଲା, ଯେ ପିଲାଟା 10 ଦିନ ହେଲା ବସିଥିଲା କନଷ୍ଟାଣ୍ଟ, ଇଏ ତାଙ୍କର ଜବରଦସ୍ତ ଆସିକି ତାଙ୍କର ସାଇଡରେ ବସିଲେ, ମାନେ ଇଏ କରିକି ବସିଲେ ଯୋଉ, ତାପରେ ସେ ପିଲାଟା ତାକୁ କିଛି କହିନାହିଁ। ସେ ଯୋଉ ଆର ପିଲାଟା ଯୋଉ ମାଡ଼ ଖାଇଛି, ସେ ପ୍ରଥମେ ସେ ମାଡ଼ ଖାଇଲା, ତାପରେ ସିନା ଏବେ ତାଙ୍କର ଲାଗତେ ଲାଗତେ ତାଙ୍କ ଦି ଜଣ ଭିତରେ ଏମିତି ହେଲା। କିନ୍ତୁ ତାଙ୍କର ସେଇ ଯୋଉ ଦୋକାନର ତାଙ୍କ ସ୍ତ୍ରୀ ଆସିକି ତା ଆଖି ତା ଇଏ ଆମ୍ପୁଡ଼ି ଦେଲା, ତା ପିଠ ଇଏ କରିକି ମୁଖା ମୁଖା ମାଇଲେ। ମାରିବା ଭିତରେ ସେଇଠୁ ତାଙ୍କ ଘର ସ୍ତ୍ରୀ ଲୋକ ବି, ଇଏ ଯେହେତୁ ସ୍ତ୍ରୀ ଲୋକ ମାରିଛି, ସିଏ ସ୍ତ୍ରୀ ଲୋକଟା ହାତ ଉଠେଇବ ନା? ସିଏ ହାତ ନ ଉଠିଲା ପରେ ତାଙ୍କର ଘର ଲୋକ ଆସିକି କିଛି ତାଙ୍କ ଭିତରେ ପାଟିତୁଣ୍ଡ ହେଲା।
କଣ ହେଇଛି ଭାଇ ଘଟଣା? ଆପଣଙ୍କର ବି ଭୋଗ ଦୋକାନ ଅଛି?
ଭାଇ, ସେ ଦୋକାନଟା ହଉଛି ସେଠି ମୋର। ସେ ଛୁଆଟା ତା ବାପ ନାହିଁ।
ଏଟା ଆପଣଙ୍କ ଦୋକାନ, ସେ ଫୋପାଡ଼ି?
ଏଟା ନୁହେଁ, ଏଟା ତାଙ୍କର ଭାଇ, ସେ ନିଜେ ତାଙ୍କର ସେ ନିଜେ ଫିଙ୍ଗିଦେଲେ। ମୁଁ ସେଇ ଯୋଉ ଭାଇ ତାଙ୍କର ଯୋଉ ସ୍ୱାମୀ, ସେଟା ଆସିଲେ ମତେ, ମୁଁ ପକେଇଦିନି, ଜବରଦସ୍ତି କହିଲା ଦୋକାନ ଉଠା, ନହେଲେ ତୋର କିଛି କରିବି ତାପରେ ଦେଖିବୁ। ମୁଁ କହିଲି, ଭାଇ, ମୁଁ ଏଠି କାଇଁ ମୋ ପାଇଁ ଉଠେଇ ଦେଇଛି, ମୋର ମୋ ଜାଗାଟା ମୁଁ ବସିଛି ଇଏ କରୁଛି। ତାପରେ ସେ ଯେ ଛୁଆଟା ଦୋକାନ ଅଛି ତାର ବାପ ନାହିଁ। ମୁଁ ସେ ଛୁଆଟା ଦୋକାନ କରି ବସିଛି ଇଏ କରୁଛି, ତାର ଘର ଚଳିବ, ତାର ଇନକମ୍ ମାନେ ଖାଇବା ପାଇଁ ଚଳିବା ପାଇଁ ତାର ବହୁତ ଅସୁବିଧା। ତ ମୁଁ ସେଠି ଦୋକାନଟା ପକେଇଛି, ଡାଇରେକ୍ଟ ଆସିଲା ମୋ ଦୋକାନ। ମୁଁ କହିଲି, ନା ଭାଇ, ମୁଁ ଉଠିବିନି, ମୁଁ ମୋ ଜାଗାରେ ପକେଇ, ତମେ ସେଠି ବସ। ସେମାନେ କେବଳ ପ୍ରତ୍ୟେକ ରବିବାର କରନ୍ତି। ଆମେ ଏଠି 2 ମାସ ହେଲାଣି ଦୋକାନ କଲୁଣି। ସେ ଡାଇରେକ୍ଟ କେବଳ ରବିବାର ଭିଡ଼ ହୁଏ, ଲୋକ ସେ ପଇସା ବେଶୀ ହୁଏ ବୋଲି ସେ ଡାଇରେକ୍ଟ ରବିବାର କରି ଆଉ କେବେ କରିବେନି। ଦେଖି ଆଜି ଆସିଲେ ମତେ ସେ ଭାଇ କହିଲେ, ସେ ତାଙ୍କର ଯେ ସ୍ୱାମୀ କହିଲେ ଏଠି ଦୋକାନ ଉଠା। ମୁଁ କହିଲି ମୁଁ କଣ ପାଇଁ ଉଠେଇବି? ମୋର ତ ଏଠି ପ୍ରତ୍ୟେକ ଦିନ 2 ମାସ ହେଲାଣି କଲିଣି, ସେ ଛୁଆଟା ତ ବାପ ନାହିଁ, ସେ ଚଳିବ କରିବ କରିବ, ମତେ ଟିକେ ଦୁଃଖ ଲାଗେ। ଦେଖି ତାପରେ ମୁଁ ସେ ଭାଇ କହିଲି, ସେ ତାର ଆସିକି ଡାଇରେକ୍ଟ ସିଂହଦ୍ବାର_ଆଗରେ ପକେଇଲେ। ମୁଁ ମୋର କହିଲି ମୋର କିଛି ଆପତ୍ତି ନାହିଁ, ସେଟା ତମେ ଯୋଉଠି ପକଉଛନ୍ତି ପକନ୍ତୁ। ତାପରେ ମୁଁ ମୋର ଗନି, ତାଙ୍କ ସ୍ତ୍ରୀ ସାର୍ ଡାଇରେକ୍ଟ ସିଆଡ଼ୁ ଆଇଲେ, ପୁରା ମୋ ଦୋକାନଟା ଉଠେଇ ଫିଙ୍ଗିଦେଲେ ସେପଟକୁ। ଏ ସିସିଟିଭି ଫୁଟେଜ ଅଛି, ଦେଖାଯିବ ହେଲା। ମୋ ସେ ଯୋଉ ଭାଇ ସିଏ ଆଇଲେ, ପୁରା ମୋ କଲର ଧରି ମୋ ଆମ୍ପୁଡ଼ି ପୁରା ଇଏ କରିଦେଲେ, ମୋ ଆଖିରେ ମୋ ଦେଖାଉନି ଠିକ ସେ। ତାପରେ ହଉଛୁ।
ତାଙ୍କ ବର ମୋ ପଛରେ ଧରିଛି, ମୋର ଧୀରେ ପୁରା ଏମିତି ଛିଡ଼ା ହେଇଛି, ମୁଁ କିଛି କହିନି। ମୁଁ ଜାଣିଛି ସ୍ତ୍ରୀ ଲୋକ ହାତ ଉଠେଇନି କି କିଛି କନେ ଅସୁବିଧା ହବ, ମୋର କିଛି କହିନି। ତାପରେ ମୁଁ ମୋର ପଳେଇ ଆସିନି, ମୋର ଯାଇକି ଥାନାରେ ଯାଇକି।
ଏଠି ବର୍ତ୍ତମାନ କଣ ପାଇଁ ଅବରୋଧ ହେଇଛି?
ଏଟା ସେ ତାଙ୍କ ନିଜେ ଫିଙ୍ଗି ଦେଇଛନ୍ତି, ସେ ମୋ ଦୋକାନଟା ଫିଙ୍ଗି ଦେଇକି ତାଙ୍କର।
ତାଙ୍କର ସାର୍ ଟିକେ ସାର୍, ମୁଁ କହୁଛି।
ଠିକ ଅଛି। ଇଏ ଘଟଣା ହଉଛି ସ୍ଥାନୀୟ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଯୋଉମାନେ ଏଠି ଭୋଗ ବ୍ୟବସାୟ କରନ୍ତି ମନ୍ଦିର ସମ୍ମୁଖରେ, ସେଇମାନଙ୍କର ହିଁ ଏଭଳି କାଣ୍ଡ। ସେଇମାନଙ୍କର ହିଁ ଯେଭଳି ମନ୍ଦିର ସମ୍ମୁଖରେ ଭୋଗକୁ ଫୋପାଡ଼ିବା ଏବଂ ଭୋଗକୁ ଭେଜାଲ ବୋଲି କହିବା ଏବଂ ଇଏ ଭିତରେ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ହଇରାଣ ହନ୍ତସନ୍ତ କରିବା। ଇଏ ପୁରା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଇଏ ଆଜି ପୁରା ତୁମୁଳ କାଣ୍ଡ ଘଟିଛି ଏବଂ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ସେଇମାନଙ୍କ ଭିତରେ ଆନ୍ତରିକ ଝଗଡ଼ା ଭିତରେ ପୁରା ଶ୍ରଦ୍ଧାଳୁ ବର୍ତ୍ତମାନ ସମସ୍ତେ ଯିବା ଆସିବା, ମନ୍ଦିରରେ ଦର୍ଶନ କରିବା, ଇଏ ସବୁର ହଇରାଣ ହନ୍ତସନ୍ତ ହଉଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।